ଦେଶରେ ଚାଲିଛି ଗଣତନ୍ତ୍ରର ମହାପର୍ବ। ନିର୍ବାଚନକୁ ଆଖି ଆଗରେ ରଖି ସବୁ ଜାଗାରେ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସବୁ ନେତା ମନ୍ତ୍ରୀଙ୍କ ଉପରେ ନିର୍ବାଚନ କମିଶନରଙ୍କ କଡ଼ା ନଜର ରହିଛି। ଆଉ ଏହି ସମୟରେ ଜବତ ହୋଇଛି ପାଖାପାଖି 20 କୋଟିରୁ ଅଧିକ ନଗଦ ଟଙ୍କା, ଯାହାକୁ ଦେଖି ଇଡି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛି। ଏ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ଏହି ଭିଡିଓ ଉପରେ, ଯେଉଁ ଭିଡିଓରେ ପୁଳା ପୁଳା ଟଙ୍କା ଗଦା ହୋଇଥିବାର ନଜର ଆସୁଛି। ଆଉ ଯାହାକୁ ଦେଖିବା ପରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏତେ ଗୁଡ଼ାଏ ନଗଦ ଟଙ୍କା କେଉଁଠୁ ଆସିଲା? ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦେଶରେ ବିଭିନ୍ନ ପର୍ଯ୍ୟାୟରେ ମତଦାନ ଜାରି ରହିଥିବା ବେଳେ ଇଡି ଏକ ବଡ଼ ଧରଣର ରେଡ୍ କରିଛି। ଆଉ ସେହି ରେଡ୍ରେ ନଗଦ 20 କୋଟିରୁ ଅଧିକ ଟଙ୍କା ଜବତ କରାଯାଇଛି। ହେଲେ ଏହି ଘଟଣାଟି ଓଡ଼ିଶାରେ ନୁହେଁ, ଝାଡ଼ଖଣ୍ଡର ଗ୍ରାମୀଣ ବିକାଶ ମନ୍ତ୍ରୀ ଆଲମଗିରି ଆଲମଙ୍କ ବ୍ୟକ୍ତିଗତ ସଚିବଙ୍କ ଘରୁ ଏହି ଟଙ୍କା ଜବତ ହୋଇଛି। କୌଣସି ଏକ ଟଙ୍କା ଲାଞ୍ଚ ଘଟଣାର ଯାଞ୍ଚ ଚାଲିଥିବା ବେଳେ ସେହି ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ଇଡି ତାଙ୍କୁ ପଚରାଉଚରା କରୁଥିବା ବେଳେ ସନ୍ଦେହ ବଢ଼ିବାରୁ ତାଙ୍କ ଘର ସହିତ ସଚିବଙ୍କ ଘରେ ମଧ୍ୟ ଇଡି ଯାଞ୍ଚ କରିଥିଲା। ପରେ ତାଙ୍କ ସଚିବଙ୍କ ଘରୁ ଏହି ଟଙ୍କା ଇଡି ଜବତ କରିଛି। ଆଉ ଏହି ସବୁ ଟଙ୍କା ମନ୍ତ୍ରୀ ଆଲମଗିରିଙ୍କ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏବେ ସୁଦ୍ଧା ଗଣତି ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।